ଅଚ୍ୟୁତଙ୍କୁ_ଆରେଷ୍ଟ_କର, ଜୁଡିସିଆରୀ ଇନକ୍ୱାରି ନିର୍ଦ୍ଦେଶ ଦିଅ, ଅଚ୍ୟୁତ ସାମନ୍ତଙ୍କ 15,000 କୋଟି ସାମ୍ରାଜ୍ୟର ଖୋଳତାଡ଼ କର। କିଟ୍ କେଳେଙ୍କାରୀ ପ୍ରସଙ୍ଗରେ ଶାସକ ହୁଅନ୍ତୁ କି ବିରୋଧୀ, ଉଭୟ ସଦସ୍ୟଙ୍କ ଏସବୁ ଦାବିରେ ଉଠୁଛି ପଡୁଛି ବିଧାନସଭା। ଆଜି ଏ ସମ୍ପର୍କିତ ମୁଲତବୀ ଆଲୋଚନାରେ ଭାଗ ନେଇ ବରିଷ୍ଠ କଂଗ୍ରେସ ବିଧାୟକ ତାରା ବାହିନୀପତି ସିଧାସଳଖ ଅଚ୍ୟୁତ ସାମନ୍ତଙ୍କ ଗିରଫ ଦାବିରେ ଅଡ଼ି ବସିବା ସହ ଘଟଣାର ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦିଆନଗଲେ ଧାରଣାରେ ବସିବାକୁ ଦେଇଛନ୍ତି ଧମକ। ତା ସହ କାହିଁକି ଏପର୍ଯ୍ୟନ୍ତ ଅଚ୍ୟୁତଙ୍କ ଉପରେ ଆକ୍ସନ ହୋଇନି ବୋଲି ପ୍ରଶ୍ନ କରିଛନ୍ତି। ଏହାଛଡ଼ା କେବଳ ନେପାଳୀ ପିଲାମାନଙ୍କ ପାଇଁ କିଟ୍ ସାଇନ୍ ଡାଏ କାହିଁକି ହେଲା, ଅଶାଳୀନ ବ୍ୟବହାର କରିଥିବା ମହିଳାଙ୍କୁ କାହିଁକି ଗିରଫ କରାଯାଇନି ବୋଲି ଜାଣିବାକୁ ଚାହିଁଥିଲେ ତାରା। ସେହିପରି 1991 ମସିହାରେ ମହର୍ଷିରେ ପାଠ ପଢ଼ାଇବା ବେଳେ ଯେଉଁ ଅଚ୍ୟୁତ ସାମନ୍ତ ମାତ୍ର 800 ଟଙ୍କା ଦରମା ପାଉଥିଲେ, ମାତ୍ର 32 ବର୍ଷରେ 15,000 କୋଟିର ମାଲିକ କିଭଳି ହେଲେ ବୋଲି ତାର ହିସାବ ମାଗିଛନ୍ତି ଶାସକ ଦଳ ବିଧାୟକ ବାବୁ ସିଂ। ବାବୁ ସିଂ କହିଥିଲେ, ବିଜୁ ପଟ୍ଟନାୟକ ସରକାରରେ ଲୋନ୍ ନେଇ ଅଚ୍ୟୁତ ଲଙ୍କା ସାମ୍ରାଜ୍ୟ ଗଢ଼ିଥିଲେ, ହେଲେ ପରେ ଶିକ୍ଷା ନାଁରେ କଳା କାରନାମା କରି ସମାଜକୁ କଳୁଷିତ କରିଛନ୍ତି। ଆଦିବାସୀ ଜମି ହଡ଼ପ ସହ ଜଙ୍ଗଲ ଜମିରେ ଅଟ୍ଟାଳିକା କରିଛନ୍ତି। ଦୁର୍ନୀତି ପାଇଁ କେଉଁ ସରକାର ତାଙ୍କୁ ପ୍ରୋତ୍ସାହନ ଦେଲା ଓ ସାଂସଦ କଲା ବୋଲି ପ୍ରଶ୍ନ କରିଥିଲେ ବାବୁ ସିଂ। ସେହିପରି ମୁଲତବୀ ଆଲୋଚନା ବେଳେ କଂଗ୍ରେସ ବିଧାୟକ ଅଶୋକ ଦାସ ମଧ୍ୟ କିଟ୍କୁ ଟାର୍ଗେଟ କରି 2 ଦିନ ତଳେ ଗିରଫ ଅଭିଯୁକ୍ତଙ୍କୁ 2 ଘଣ୍ଟାରେ କିପରି ବେଲ୍ ମିଳିଗଲା ବୋଲି ପ୍ରଶ୍ନ ଉଠାଇଥିଲେ। ଏପଟେ ଏ ଘଟଣା ପାଇଁ ବିଜେଡି ରାଜ୍ୟ ସରକାରଙ୍କ ଅବହେଳାକୁ ନେଇ ଦୋଷ ଲଦିଛି। ତେବେ ଆଇନ ତା ବାଟରେ ଯାଉ ଓ ଦୋଷୀଙ୍କ ବିରୋଧରେ ଆକ୍ସନ ହେଉ ବୋଲି ବିଧାୟକ କଳିକେଶ ନାରାୟଣ ସିଂଦେଓ କହିଛନ୍ତି।
କିଟ୍ କର୍ତ୍ତୃପକ୍ଷ ଯେପରି ଭାବରେ ଅମାନୁଷିକ ଭାବରେ ସେ ପିଲାମାନଙ୍କୁ ମାରପିଟ କରିକି ଘଉଡ଼େଇ ଦେଇଥିଲେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଏବଂ ସେ ତ ବହୁତ ଆଇଏସ୍, ଆଇପିଏସ୍ ଅଫିସରଙ୍କର ସ୍ତ୍ରୀ ଚାକିରି କରିଛନ୍ତି, ବନ୍ଧୁବାନ୍ଧବ ଚାକିରି କରିଛନ୍ତି। ନ୍ୟାୟ କୋଉଠି ମିଳିବ ଲୋକଙ୍କୁ? ଯଦି ଜୁଡିସିଆରୀ ଏନକ୍ୱାରି ନ ହବ, ତାହେଲେ ନ୍ୟାୟ ମିଳିବ ନାହିଁ।
ବରମୁଣ୍ଡା ହାଉସିଂ ବୋର୍ଡରେ 45 ବର୍ଷ ହେଇଗଲାଣି, ଜଙ୍ଗଲ ଜମି କନଭର୍ସନ ହେଇପାରୁନାହିଁ। ଇଏ ଜଙ୍ଗଲ ଜମି ନେଉଛନ୍ତି, କନଭର୍ସନ କରୁଛନ୍ତି, ଅଟ୍ଟାଳିକା ତିଆରି କରୁଛନ୍ତି। କାହା ବଳରେ, କାହା ଆଶୀର୍ବାଦରେ? ଏହାର ଯିଏ ପ୍ରତିଷ୍ଠାତା ଗୋଟିଏ ଭଲ ମ୍ୟାନେଜର, ବହୁତ ଲୋକଙ୍କୁ ମ୍ୟାନେଜ କରିପାରନ୍ତି। ଏବେ ଜାଲରେ ପଡ଼ିଛନ୍ତି। ନିଶ୍ଚିତ ଭାବେ ଏ ସରକାର ବା ଲୋକଙ୍କ ସରକାର ଛାଡ଼ିବ ନାହିଁ ତାଙ୍କୁ।
ସରକାର ଅବହେଳା ଦ୍ୱାରା ଘଟଣା ଏତେ ଦୂର ଯାଇପାରିଲା। ଏବେ ପୋଷ୍ଟମର୍ଟମରେ ଇନକ୍ୱାରି କରୁଛନ୍ତି। ଆଇନ ତାର ବାଟରେ ଯିବା କଥା। ଯେଉଁମାନେ ଗିଲ୍ଟି ଅଛନ୍ତି, ଅପରାଧୀ ଅଛନ୍ତି, ତାଙ୍କୁ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଶ୍ଚୟ ହେବା କଥା। ପରନ୍ତୁ ସରକାର କୌଣସି ପଦକ୍ଷେପ ନେବ କି, ଯାହାଦ୍ୱାରା ଏହି ପ୍ରକାର ଘଟଣା ଆଉଥରେ ନାଇଁ ହୁଏ?
ଏଣେ କିଟ୍ କାଣ୍ଡ ପ୍ରସଙ୍ଗରେ କଡ଼ା ଆଭିମୁଖ୍ୟ ନେଉଛନ୍ତି ରାଜ୍ୟ ସରକାର। ଆଜି ବିଧାନସଭାରେ ମୁଲତବୀ ଆଲୋଚନା ବେଳେ ଉତ୍ତର ରଖି ଏହା କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପୁରା ଘଟଣାରେ ଚାରିଟି ପ୍ରମୁଖ ଦିଗ ଉପରେ ତଦନ୍ତ ହେବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ସେ ଚାରିଟି ଦିଗ ହେଲା, କେଉଁ କାରଣ ପାଇଁ ବିଶ୍ୱବିଦ୍ୟାଳୟରେ ସାଇନ୍ ଡାଏ ହୋଇଥିଲା, ଛାତ୍ରଛାତ୍ରୀଙ୍କୁ କାହିଁକି କଟକ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଛଡ଼ାଗଲା, ନେପାଳୀ ଛାତ୍ରଛାତ୍ରୀଙ୍କୁ କାହିଁକି ମାଡ଼ ମରାଗଲା ଓ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମୃତା ଝିଅର କାହିଁକି ଅଭିଯୋଗ ଶୁଣିନଥିଲେ କର୍ତ୍ତୃପକ୍ଷ। ତା ସହ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ କଲ୍ ଅଡିଓର ତଦନ୍ତ ଉନ୍ନତ ଜ୍ଞାନକୌଶଳରେ ହେବ ବୋଲି ଉଚ୍ଚଶିକ୍ଷାମନ୍ତ୍ରୀ କହିବା ସହ ଅଦ୍ୟାବଧି 10 ଜଣଙ୍କୁ ଗିରଫ କରାଯାଇଛି ଓ ଅଚ୍ୟୁତ ସାମନ୍ତଙ୍କ ସହ 8 ଜଣଙ୍କୁ ସମନ କରାଯାଇଥିବା ସୂଚନା ଦେଇଥିଲେ।
ଆଇନଠୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଆମେ ପୂର୍ବ ସରକାର ଭଳି କହିବୁନି ଯେ ଆଇନ ତା ବାଟରେ ଯିବ, ଅପରାଧୀ ତା ବାଟରେ ଯିବ। ଏ ସବୁ ଦିଗ ଉପରେ ଆମେ ଯୋଉ ଉଚ୍ଚସ୍ତରୀୟ କମିଟି କରିଛୁ, ଉଚ୍ଚସ୍ତରୀୟ କମିଟି ତାହାକୁ ତଦନ୍ତ କରିବ। 8 ଜଣଙ୍କୁ ସମନ କରାଯାଇଛି, ପ୍ରତିଷ୍ଠାତାଙ୍କ ଠାରୁ ଆରମ୍ଭ କରିକି ପ୍ରଫେସରଙ୍କ ପର୍ଯ୍ୟନ୍ତ। ଯେଉଁମାନେ ଦୋଷ କରିଛନ୍ତି, ସେମାନଙ୍କୁ ଯାଞ୍ଚର ପରିସରଭୁକ୍ତ ହେବାକୁ ପଡ଼ିବ। ସେଥିରୁ ଯଦି ନିଷ୍କର୍ଷ ସେମାନଙ୍କ ବିପକ୍ଷରେ ବାହାରୁଛି, ତେବେ ସେମାନଙ୍କୁ ବିଲକୁଲ ଛଡ଼ାଯିବ ନାହିଁ।
ଏସବୁ ଭିତରେ ଆଜି କିଟ୍ ଛାତ୍ରୀ ମୃତ୍ୟୁ ପ୍ରସଙ୍ଗରେ ନ୍ୟାୟିକ ତଦନ୍ତ ଦାବି କରି ସିପିଏମ୍ ପକ୍ଷରୁ ଆନ୍ଦୋଳନ ସହ ରାଜ୍ୟପାଳଙ୍କୁ ସ୍ମାରକପତ୍ର ବି ପ୍ରଦାନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।